Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ବଢ଼ିବାରେ ଲାଗିଛି ଅନୁଭବ ମହାନ୍ତିଙ୍କର ଲୋକପ୍ରିୟତା। ଅନୁଭବ ମହାନ୍ତିଙ୍କୁ ପୂର୍ବରୁ ଘୃଣା କରୁଥିବା ଲୋକ ଏବେ ଅନୁଭବଙ୍କୁ ସପୋର୍ଟ କରିବାରେ ଲାଗିଛନ୍ତି। ଆଉ ଏବେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ସବୁ ଦର୍ଶକମାନଙ୍କ ପାଇଁ ଦୁଇଟି ନୂଆ ଓଡ଼ିଆ ସିନେମା ଖୁବ୍ ଶୀଘ୍ର ଭେଟି ଦେବା ପାଇଁ ଯାଉଛନ୍ତି। ଗୋଟିଏ ସିନେମାର ନାମ ରାବଣ ହୋଇଥିବା ବେଳେ ଆଉ ଗୋଟିଏ ସିନେମାର ନାମ ହେଉଛି ଲଭ୍ ଇନ୍ ଲଣ୍ଡନ। ଏହି ଦୁଇଟି ସିନେମାକୁ ଦେଖିବା ପାଇଁ ଲୋକମାନେ ବହୁତ ଏକ୍ସାଇଟେଡ଼ ହୋଇଥିବା ବେଳେ ଏବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରାଇଛନ୍ତି ରାନୀ ପଣ୍ଡା। ଆଉ ରାନୀ ପଣ୍ଡା ଏମିତି ଏକ ବଡ଼ ବୟାନ ଦେବା ପରେ ଏବେ ଅନୁଭବ ମହାନ୍ତିଙ୍କୁ ଘୃଣା କରୁଥିବା ଲୋକ ବି ସପୋର୍ଟ କରିବାରେ ଲାଗିଗଲେଣି। ଆଉ ବର୍ଷା ପ୍ରିୟଦର୍ଶିନୀକି ଧୀରେ ଧୀରେ ଘୃଣା କରିବାରେ ଲାଗିଛନ୍ତି। ଏମିତି ଏକ ବଡ଼ ବୟାନ କାଲି ରାନୀ ପଣ୍ଡା ଦେଇଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ଏବଂ ଟିଭି ମିଡ଼ିଆ ଆଗରେ। ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଦର୍ଶକ ବନ୍ଧୁ, ଗତକାଲି ଗୋଟିଏ ମିଡ଼ିଆ ସାମ୍ନାରେ ଅଭିନେତ୍ରୀ ରାନୀ ପଣ୍ଡା ଇଣ୍ଟରଭ୍ୟୁ ଦେଉଥିବା ସମୟରେ ତାଙ୍କୁ ପଚରା ଯାଇଥିଲା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ। ସେ କହିଥିଲେ, ଅନୁଭବ ମହାନ୍ତିଙ୍କୁ ପୁରା ବର୍ବାଦ କରିସାରିଲେଣି ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ବହୁ ଦିନ ହେବ ବହୁତ ହଇରାଣ କରୁଛନ୍ତି। ଆଉ ବର୍ଷାଙ୍କ ପେଡ଼ି ଯଦି ମୁଁ ଖୋଲିବି, ଏବେ ସାରା ଓଡ଼ିଶାରେ ହୁତୁ ହୁତୁ ହୋଇ ନିଆଁ ଜଳିବ। ଏମିତି ଏକ କଡ଼ା ଭାଷାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗତକାଲି ରାନୀ ପଣ୍ଡା କହିବା ପରେ ଏବେ ଅନୁଭବ ମହାନ୍ତିଙ୍କୁ ଘୃଣା କରୁଥିବା ଫ୍ୟାନ୍ସମାନେ ସପୋର୍ଟ କରିବା ଆରମ୍ଭ କରିସାରିଲେଣି। ଆଉ ବର୍ଷା ପ୍ରିୟଦର୍ଶିନୀକୁ ଧୀରେ ଧୀରେ ଘୃଣା କରିବା ମଧ୍ୟ ଆରମ୍ଭ କରିସାରିଲେଣି, କାହିଁକିନା ପୂର୍ବରୁ ବହୁତ କିଛି ଅଛପା ଅଛି, ଯାହାକି ଓଡ଼ିଶା ପବ୍ଲିକ ଜାଣିନାହାନ୍ତି।